ଦର୍ଶକ ବନ୍ଧୁ, ଯେଉଁଠି ମଶାଣି କାନ୍ଦୁଛି ସେଠି ରକ୍ତ ମାଂସର ଗଢ଼ା ମଣିଷଟା କେମିତି ବା ବାଦ ପଡ଼ିବ? ଛାତି ଫାଟିଗଲା ଭଳି ଦୃଶ୍ୟ, ସ୍ତବ୍ଧ ହୋଇଗଲା ଭଳି ଚିତ୍ର। ଯେତେ ଅମାନିଆ ଲୁହକୁ ରାଣ ନିୟମ ଦେଇ ଅଟକେଇବାକୁ ଚେଷ୍ଟା କଲେ ବି ସେ ଆଖିରୁ ଅମାନିଆ ଲୁହଗୁଡ଼ିକ ଝରି ଆସିବ ହିଁ ଆସିବ। କାରଣ ଗୋଟିଏ କି ଦୁଇଟି ନୁହେଁ, ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏକା ସାଙ୍ଗରେ ସମସ୍ତଙ୍କ ଜୁଇ ଜଳୁଛି। ସେ ମଶାଣି ବି କେବେ ଭାବିନଥିବ ତା ଛାତି ଉପରେ ଏକା ସାଙ୍ଗରେ ଗୋଟିଏ ପରିବାରର ଏକରୁ ଏକାଧିକ ଜୁଇ ଜଳିବ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖି ସାରିବା ପରେ ମଣିଷ ତ ସ୍ତବ୍ଧ ହୋଇଯିବ। ସ୍ତବ୍ଧ ହୋଇଯାଇଛି ମଶାଣି। ଯେଉଁ ମଶାଣିରେ ନିତି ରାତି ପାଇଲେ ଶବ ସଂସ୍କାର ହୁଏ, ଯେଉଁ ମଶାଣିରେ ହଜାର ହଜାର ଶବ ସଂସ୍କାର ହୋଇଛି, କିନ୍ତୁ ଆଜି କାହିଁକି କେଜାଣି ମଶାଣିଟିଏ କାନ୍ଦୁଛି। କେମିତି ବା କାନ୍ଦିବନି? ଗୋଟିଏ ପରିବାରର ଏକରୁ ଏକାଧିକ ଲୋକଙ୍କର ଏକା ସାଙ୍ଗରେ ପରା ଜୁଇ ଜଳୁଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଯିଏ ଦେଖିବ ତା ଆଖିରୁ ଲୋତକ ଝରି ଆସିବ, ତା ଛାତି ଫାଟିଯିବ, ରକ୍ତ ମାଂସର ଗଢ଼ା ଏ ହୃଦୟଟା ବିକଳ ହୋଇ ଉଠିବ। ଦର୍ଶକ ବନ୍ଧୁ, 2 ଦିନ ତଳେ ଯାତ୍ରୀବାହୀ ଅଟୋକୁ ଚାପି ଦେଇଥିଲା କୋଇଲା ବୋଝେଇ ଟ୍ରକ୍, ଯାହାଫଳରେ 5 ଜଣଙ୍କର ମୃତ୍ୟୁ ଘଟିଥିଲା। ଏଠି କହି ରଖିବା ପାଇଁ ଚାହିଁବୁ, ଯାହା ସମସ୍ତଙ୍କୁ ବ୍ୟଥିତ କରୁଛି, ଯାହା ସମସ୍ତଙ୍କର ରକ୍ତ ମାଂସ ହୃଦୟକୁ କଲବଲ କରୁଛି। ହଁ ଦର୍ଶକ ବନ୍ଧୁ, ସମସ୍ତ ମୃତକ ଗୋଟିଏ ଗାଁର, କାମାକ୍ଷାନଗର ଥାନା ବାଙ୍ଗୁରା ଗାଁର। ମୃତକମାନେ ହେଲେ ଅନନ୍ତ ସାମଲ, ପ୍ରହ୍ଲାଦ ସାମଲ, ଆଦିଗନ୍ଧ ସାମଲ, ଅଙ୍କୁର ସାମଲ ଓ ପୁଅ ଦିବ୍ୟରଞ୍ଜନ ସାମଲ। 5 ଜଣ ମୃତକଙ୍କ ମଧ୍ୟରେ ଜଣେ 13 ବର୍ଷୀୟ ଶିଶୁ ମଧ୍ୟ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ନିଜ ପେଟ ପାଟଣା ପାଇଁ ଏମାନେ ଯାଉଥିଲେ, ମହୁଲ ପେଶିବାକୁ ଯାଉଥିଲେ। ମହୁଲ ପେଶିଥାନ୍ତେ, ତାହାକୁ ବିକ୍ରି କରି 2 ପଇସା ରୋଜଗାର କରିଥାନ୍ତେ, ଆଉ ତାପରେ ଅଭାବୀ ପରିବାରର ଭୋକ ମେଣ୍ଟିଥିଲା। ହେଲେ କିଏ ଜାଣିଥିଲା, ମୃତ୍ୟୁ ରୂପରେ ଛକି ବସିଥିଲା କୋଇଲା ବୋଝେଇ ଟ୍ରକ୍। କେହି କିଛି ବୁଝିବା ପୂର୍ବରୁ, କେହି କିଛି ଜାଣିବା ପୂର୍ବରୁ ଅଚାନକ କୋଇଲା ବୋଝେଇ ଟ୍ରକ୍ଟି ମାଡ଼ି ଯାଇଥିଲା ଅଟୋ ଉପରେ। ଆଉ ଚାହୁଁ ଚାହୁଁ 5 ଜଣଙ୍କର ଜୀବନ ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, 5 ଜୀବନ ଚାଲିଗଲା, 5 ପରିବାରଙ୍କୁ କ୍ଷତିପୂରଣ ମିଳିବ। ନେତାଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ସମବେଦନା ଜଣାଇବେ। ହେଲେ ଯାହାର କ୍ଷତି ହୋଇଛି ସେ ହିଁ ଜାଣିଛି ଏ ସମବେଦନା ଆଉ ଏ ଭରଣା ସତରେ କ'ଣ ଏ କ୍ଷତିକୁ ଭରିପାରିବ? Bureau report, Odisha Bhaskar.